ସରିଲା ଭୋଟ, କାଲି ଗଣତି। ଏବେ ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ ରଖାଯାଇଛି। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲଗାଯିବା ସହିତ ପ୍ରଶାସନର ନଜର ରହିଛି। ମେୟର ଏବଂ କର୍ପୋରେଟର ପାଇଁ ରହିଛି ଅଲଗା ଅଲଗା ଷ୍ଟ୍ରଙ୍ଗ ରୁମ୍। ରାଜ୍ୟର 106ଟି ପୌରସଂସ୍ଥା ଏବଂ 3ଟି ମହାନଗର ନିଗମରେ ଶାନ୍ତି ଶୃଙ୍ଖଳାରେ ପୌର ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହୋଇଛି। କିଛି ସ୍ଥାନରେ ସାମାନ୍ୟ ଉତ୍ତେଜନା ଘଟିଥିବା ସୂଚନା ମିଳିଥିଲା। ସମଗ୍ର ରାଜ୍ୟର ପୌରାଞ୍ଚଳରେ ସାମଗ୍ରିକ ଭାବେ 65% ମତଦାନ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। କଟକ ମହାନଗର ନିଗମରେ 65%, ଭୁବନେଶ୍ୱର ମହାନଗର ନିଗମରେ 43.30% ଏବଂ ବ୍ରହ୍ମପୁର ମହାନଗର ନିଗମରେ 47% ମତଦାନ ହୋଇଛି। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଗଣତି। ସରିଲା ଭୋଟ, ଇଭିଏମ୍ ଭିତରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ ରଖାଯାଇଛି। ଆସନ୍ତାକାଲି ଭୋଟ ଗଣତି ପରେ ପ୍ରକାଶ ପାଇବ ଫଳ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, କେମିତି ଦେଖୁଛନ୍ତି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ର ସ୍ଥିତି କେମିତି, ସେଠି କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆସନ୍ତାକାଲି ଗଣତି ପାଇଁ କେତେ ପ୍ରସ୍ତୁତ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଯେଉଁ ତିନୋଟି ଏନ୍ଏସି ରହିଛି, କେସିଙ୍ଗା, ଜୁନାଗଡ଼ ଏବଂ ଧର୍ମଗଡ଼, ଏବଂ ଗୋଟାଏ ରହିଛି ମ୍ୟୁନିସିପାଲିଟି ଯେଉଁ ଭବାନୀପାଟଣା, ଏଇଠି ମୋଟାମୋଟି ଯଦି କହିବା ତାହେଲେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଯାଇଛି। ଏବଂ ଯେଭଳି କୁହାଯିବ ତାହେଲେ ଯେଉଁ ଅଞ୍ଚଳର ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍, ସେଇଠି ତାଙ୍କର ସବୁ ଇଭିଏମ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଏବଂ ଆସନ୍ତାକାଲି ଯେଭଳି ଭାବରେ ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କର ଫଳାଫଳ ଘୋଷଣା ହେବ, ତାକୁ ନେଇକି ସମସ୍ତେ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି ଯେ କେଉଁ ପ୍ରାର୍ଥୀଙ୍କୁ ଜନତା ଜନାଦେଶ ଦେଉଛନ୍ତି ଏବଂ କାହା ମୁଣ୍ଡରେ ମୁକୁଟ ପିନ୍ଧାଉଛନ୍ତି ଯେଉଁ ଅଧ୍ୟକ୍ଷ ପାଇଁ, ତାକୁ ନେଇକି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ପ୍ରିୟରଞ୍ଜନ, ଏଇଠି ଗୋଟାଏ କଥା ମୁଁ କହିଦେବାକୁ ଯାଉଛି, ଯେହେତୁ ଏଇଠି ରହିଛି ଚାରୋଟି ଯେଉଁ ତିନୋଟି ଏନ୍ଏସି ରହିଛି ଏବଂ ଗୋଟାଏ ମ୍ୟୁନିସିପାଲିଟି ରହିଛି, ଏଇଠି ମୋଟାମୋଟି କେତେ ପ୍ରତିଶତ ମତଦାନ ହେଇଛି ଏବଂ କେତେ ଭୋଟର ତାଙ୍କର ମତ ସାବ୍ୟସ୍ତ କରିଛନ୍ତି, ତାକୁ ନେଇକି ଯଦି ଆମେ କହିବା ତାହେଲେ ଯେଉଁ ଭବାନୀପାଟଣା ମ୍ୟୁନିସିପାଲିଟି ରହିଛି, ଏଇଠି 57,717 ଭୋଟର ଥିଲେ ଏବଂ ସେମାନଙ୍କ ମଧ୍ୟରୁ 33,051 ଲୋକେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ଯେଭଳି ଭାବରେ କୁହାଯିବ ତାହେଲେ 57% ପୁଲିଂ ହୋଇଥିବା ଯାହା ସୂଚନା ରହିଛି। ଏବଂ ଯେଭଳି କୁହାଯିବ କେସିଙ୍ଗା ଏନ୍ଏସି ଯେଉଁ ରହିଛି, ଏଇଠି 14,205 ଜଣ ଭୋଟର ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ 11,210 ଜଣ ମତ ସାବ୍ୟସ୍ତ କରିଛନ୍ତି। ମୋଟାମୋଟି ଯଦି କୁହାଯିବ ତାହେଲେ 78% ମତଦାନ ହୋଇଥିବାର ସୂଚନା ରହିଛି। ଏବଂ ଧର୍ମଗଡ଼ ଏନ୍ଏସିରେ ଯେଉଁ ରହିଥିଲେ 12,551 ଭୋଟର ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ 9,773 ଜଣ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ 77% ପୁଲିଂ ହୋଇଥିବାର ସୂଚନା ରହିଛି। ଏବଂ ଠିକ୍ ସେହିଭଳି ଜୁନାଗଡ଼ ଏନ୍ଏସି ଯେଉଁ ରହିଛି, 14,743 ଜଣ ଭୋଟର ରହିଛନ୍ତି ଏବଂ ସେଇଠୁ 11,095 ଜଣ ମତ ସାବ୍ୟସ୍ତ କରିଛନ୍ତି। ମୋଟ 75% ପୁଲିଂ ହୋଇଥିବାର ସୂଚନା ରହିଛି। ଏବଂ ଯେଭଳି କୁହାଯିବ ତାହେଲେ ଆସନ୍ତାକାଲି ଅର୍ଥାତ୍ ଯେଉଁ ଭୋଟ ଗଣତି ହେବ, ଇଭିଏମ୍ କୁ ବର୍ତ୍ତମାନ ଯୋଉ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଆପଣ ଦେଖିପାରୁଥିବେ ଏଇ ଯୋଉ ଜାଗା ଆମେ ଯୋଉ ରହିଛୁ, ଜୁନାଗଡ଼ ଏନ୍ଏସି ର ଯୋଉ ଜାଗାରେ ଆମେ ରହିଛୁ ଏବଂ ଏଇ ଜାଗାରେ ହିଁ ବର୍ତ୍ତମାନ ରଖାଯାଇଛି ଯୋଉ ଇଭିଏମ୍ ମେସିନ ଗୁଡାକୁ ରଖାହେଇଛି, କଡ଼ା ସୁରକ୍ଷା ମଧ୍ୟ ରଖାହେଇଛି। ଏବଂ ଯେଭଳି କୁହାଯିବ ତାହେଲେ ଆସନ୍ତାକାଲି
କଡ଼ା ସୁରକ୍ଷା ଭିତରେ ଇଭିଏମ୍ ରଖାଯାଇଛି ଏବଂ ଆସନ୍ତାକାଲି ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କିଭଳି ଭାବେ ଗଣତି ହେବ, ଶୃଙ୍ଖଳିତ ଭାବେ ଗଣତି ହେବ, ସେ ନେଇ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।